ସାଙ୍ଗମାନେ, ୱାର୍ଡେନ୍ ମ୍ୟାମ୍ ବି ଆସିଛନ୍ତି। ଆମେ ହଷ୍ଟେଲରୁ ଆସିଛୁ ଆଜି ବଜାର ବୁଲିବା ପାଇଁ ବାହାରକୁ। ଆଜି ବହୁତ ଦିନ ପରେ ମୁଁ ହଷ୍ଟେଲ ଆସିବା ଦିନଠୁ ଆଜି ଫାଷ୍ଟ ବାହାରକୁ ଆସିଛି ବୁଲିବା ପାଇଁ।
କିଛି ନାହିଁ।
ନାଇଁ ମ୍ୟାମ୍, କହିଲା ବଜାରରେ ପହଞ୍ଚିଗଲି।
ବଜାର ଆହୁରି ଅଛି।
ଏଇଠି ବା ହୁଏ, ଏଇପଟେ ବା ହୁଏ ଇଏ ଏଇ ଯୋଉ କ'ଣ?
ଏଇପଟେ ଆସିଲା ଆମେ ଆସିଥିଲୁ।
ଗଜ ଉଦାହରଣ।
ଗଜ
ଆରେ, ଏଇପଟରେ ଏଇଟା ମେନ୍ ରାସ୍ତାଟା ବି ହେଲା। ଯୁକ୍ତି କରିବା ମତେ ଜମା ଭଲ ଲାଗିବନି।
ମୋ ସହିତ ଯୁକ୍ତି କରିବି?
ତୋ ସହିତ ମୁଁ ଯୁକ୍ତି କରିନି। ଏଇପଟେ ସେଇ ମାନେ
ୟୁଟ୍ୟୁବ ଖୋଲିକି ଏତେ ଝଗଡ଼ା କରୁଛୁ।
ଗେଟ୍ ପଟେ ସେପଟେ ମେନ୍ ଗେଟ୍ଟା ସେଇପଟେ ଯେ ସେପଟେ ଆସେ, ଆମେ ଏପଟେ ଆସୁ ବୋଲେ ଆମେ ଏପଟେ ଯାଉ।
ମୁଁ ତ ଆସିଲି ଏଇପଟେ।
ହଁ, ଏଇପଟେ ଆମେ ଆସୁନୁ, ଏଇପଟେ ବି ଆମେ ଏଇପଟେ ସେଇଠି ଗୋଟେ ସୋରୁମ୍ ଅଛି, ସେଠି ଗାଡ଼ି ରଖୁ। ହଁ, ଚାଲରେ, ଚିଡ଼ୁଛନ୍ତି। ଦି ଜଣେ ଦି ଜଣେ ଯିବା। ଜାରକା ମାର୍କେଟ ଓଭର ବ୍ରିଜ। ହ୍ୟାଲୋ, ମାର୍କେଟଟା ଅଧା ଅଧା ଅଛି, ରହ, କ୍ଲିୟର ଆସୁନି ବା। ଫାଷ୍ଟ ତ ଏ ଦୋକାନଟା ଭଲ ଲାଗୁଛି ନା? ଏଠି ଦେଖିବା। 30 ଅଫର୍ ଅନ୍। ଆସ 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 ଆସ, ଏପଟକୁ ଆ। ଭିତରେ ଦେଖିବା, ଚାଲୁନ ଭିତରକୁ।
ଏଇଠି ଆଇନା ଅଛି।
ଆଇନାରେ ଦେଖିବା, ଫଟୋ ଉଠିବା। ଏଇଟା ପୁଅ ପିଲା ଚପଲ ପଟ, ମୁଁ କଣ ଆସୁଛି? ଝିଅ ପିଲା।
ଝିଅ ପିଲା ପାଇଁ ଅଛି। ତମ କାମ ଚଲେଇଯା।
କିଏ? ଏ କିଏ? ସେ ଜଣେ ଭିଡ଼ିଓ କରେ ବୋଲି ଏଇ ମିରର ଆଗରେ ମୋତେ କିଛି ଉଠିବୁନି ଭିଡ଼ିଓ କରିବା ପାଇଁ। ଚାଲ ଯିବା। ଏଇ ଜଣ କାହିଁକି ଭିଡ଼ିଓ କରେ? ଏଇ ନେକ୍ସଟ ଆମେ ଏଇଖିନା ଲେଡ଼ିସ୍ କର୍ଣ୍ଣର। ତମର ଏଇଠିକି ଆସିଲ ଭାରି।
ଆଇଟେକ୍ସ ଟିକଲି।
ଗୋପବନ୍ଧୁ ମୋମୋ, ମୁଁ ମୋମୋ କୋଉଟା ଜାଣିନି। ଏର ଗୋପବନ୍ଧୁ, ଏର ହସନି ଗୋପବନ୍ଧୁ। ଏପଟେ ଯିବା, କୋଉ ପଟେ? ପେଣ୍ଟିଂରେ କିନ୍ତୁ ବଢ଼ିଆ ହେଇଛି। ମୁଁ କାହିଁ ଇଏ ଦେଇନି ତାକୁ।
ଇଏ ତ ସବୁଆଡ଼େ ବ୍ଲଗ୍ କରିବ।
ସବୁ ଚିଡ଼ୁ। ଆସ ଯିବା, ଆସ। ବାକି ଛୁଆ ସବୁ ପରିବା କିଣୁଛନ୍ତି, ରୋଷେଇ କରି ଖାଇବେ। ଆମେ ଦି ଜଣ ଚାଲି ପାରୁନୁ, ସେ ଚାନି ହେଲାଣି ଘରକୁ ଯିବ ବୋଲି। ବଜାର ବୁଲିବା ସରିଲା, ଏବେ ଆମେ ହଷ୍ଟେଲ ଯାଉଛୁ। ଆମ ବ୍ଲଗ୍ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ।
ନେଇକି ପାଣି ପିଇବା ତମ ନାଗି।
ହଁ, ଲାଇକ୍ କରିଦେବେ। ଆଉ ଥରେ କହ, ଆଉ ଥରେ।
ଦୟାକରି ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନକୁ ଦବାଇ ଦେବେ, ନହେଲେ ଆମ
କିଛି ଜାଣିନି।